କୋହଭରା କଣ୍ଠରେ ବିଦାୟ ଦେଲେ ପରିବାର ଲୋକେ। ହଁ ଆଜ୍ଞା, ହରିଶ ରଣା, ଗାଜିଆବାଦର ହରିଶ ରଣା ପାଠ ପଢିବା ସମୟରେ 13 ବର୍ଷ ପୂର୍ବରୁ ଚଣ୍ଡିଗଡ଼ର ହଷ୍ଟେଲରେ ରହି ପାଠ ପଢୁଥିବା ସମୟରେ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ହରିଶଙ୍କର ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିଲା। 13 ବର୍ଷ ପୂର୍ବରୁ ହରିଶ ଏମ୍ସରେ ଚିକିତ୍ସିତ ହେଉଥିଲେ, କିନ୍ତୁ ସେଠି କୌଣସି ତାଙ୍କର ଉନ୍ନତି ଘଟିନଥିଲା। ଡକ୍ଟର ମଧ୍ୟ ବଞ୍ଚିବାର ଆଶା ନାହିଁ ସ୍ପଷ୍ଟ ଭାବରେ କହିସାରିଥିଲେ। ତଥାପି ପରିବାର ଲୋକେ ଦୀର୍ଘ 13 ବର୍ଷ ଧରି ହରିଶଙ୍କର ଟ୍ରିଟମେଣ୍ଟ ଚଳେଇଥିଲେ। କିନ୍ତୁ 13 ବର୍ଷର କଷ୍ଟ ମଧ୍ୟରେ ପରିବାର ଲୋକେ ଅସହ୍ୟ ହୋଇପଡ଼ିଥିଲେ ହରିଶଙ୍କର କଷ୍ଟ ଦେଖି। ଶେଷରେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। 2 ଦିନ ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟ ପ୍ରଥମ ଏବଂ ଐତିହାସିକ ରାୟ ମଧ୍ୟ ପ୍ରଦାନ କରିଥିଲେ। ଐତିହାସିକ ରାୟରେ ଥିଲା, ହରିଶଙ୍କୁ ଇଚ୍ଛା ମୃତ୍ୟୁ ଦିଆଯାଉ। ହରିଶଙ୍କର ଇଚ୍ଛା ମୃତ୍ୟୁ ନିର୍ଦ୍ଦେଶ ପାଇବା ପରେ ହରିଶଙ୍କ ପାଖରୁ ଲାଇଫ ସପୋର୍ଟ ସିଷ୍ଟମକୁ ହଟେଇ ଦିଆଯାଇଥିଲା ଏବଂ ଯାହା ଫଳରେ ହରିଶଙ୍କୁ ପ୍ରାକୃତିକ ମୃତ୍ୟୁ ଆଡ଼କୁ ଯାହା ଟାଣି ନେଇଯାଇଥିଲା। ଏମ୍ସ ହସ୍ପିଟାଲଙ୍କର ବିଶେଷଜ୍ଞଙ୍କ ରିପୋର୍ଟ ଅନୁସାରେ ଯେତେବେଳେ ସୁପ୍ରିମକୋର୍ଟ ହୃଦୟଙ୍ଗମ କଲେ ହରିଶଙ୍କର ବଞ୍ଚିବାର ଆଉ ଆଶା ନାହିଁ, ଶେଷରେ ଏହି ଐତିହାସିକ ରାୟ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିଲେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଇବା ପରେ ଲାଇଫ ସପୋର୍ଟ ସିଷ୍ଟମକୁ ହଟେଇ ଦିଆଯାଇଥିଲା ଏବଂ ହଟେଇବା ପରେ ଆଜି ହରିଶ ଶେଷ ଜୀବନ ତ୍ୟାଗ କରିଥିଲେ। 13 ବର୍ଷର ଏଇ କଷ୍ଟ ଆଜି ମଧ୍ୟ ଭୁଲି ନାହାନ୍ତି ପରିବାର ଲୋକେ। ଜୀବନ କାହାକୁ ବା ଲୋଭ ନ ଲାଗେ, କିନ୍ତୁ ପରିବାର ଲୋକ ମଧ୍ୟ ହରିଶଙ୍କୁ ହରାଇବା ପାଇଁ ଚାହୁଁନଥିଲେ। ଦୀର୍ଘ 13 ବର୍ଷର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ହରିଶଙ୍କୁ ବଞ୍ଚେଇବା ସମ୍ଭବପର ହେଇନଥିଲା। ଶେଷରେ କ୍ଷମା କରିଦିଅ, ଆମେ ଆଉ ପାରିବୁ ନାହିଁ, ତୁମ କଷ୍ଟ ଆଉ ସହ୍ୟ କରିପାରିବୁ ନାହିଁ କହି ଶେଷରେ ପରିବାର ଲୋକେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ହରିଶଙ୍କ ପାଖରୁ ଯେତେବେଳେ ଲାଇଫ ସପୋର୍ଟ ସିଷ୍ଟମକୁ ଡକ୍ଟର ହଟେଇ ଦେଇଥିଲେ, ହରିଶଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏମ୍ସ ହସ୍ପିଟାଲରେ ଦୀର୍ଘ 13 ବର୍ଷ ଧରି ଚିକିତ୍ସିତ ହେଉଥିବା ହରିଶ ପାଠପଢା ସମୟରେ ହଷ୍ଟେଲ ଛାତ ଉପରୁ ଖସି ପଡ଼ିବା ପରେ ମସ୍ତିଷ୍କରେ ଗଭୀର ଆଘାତ ପରଠାରୁ ହିଁ ସଂଜ୍ଞାହୀନ ଅବସ୍ଥାରେ ସେ ଚିକିତ୍ସିତ ହେଉଥିଲେ। ବଞ୍ଚିବାର ଆଶା କ୍ଷୀଣ ନଥିଲେ ମଧ୍ୟ ପରିବାର ଲୋକେ ଆଶା ଛାଡ଼ି ନଥିଲେ। ହରିଶଙ୍କୁ ଲାଗି ପଡ଼ିଥିଲେ ବଞ୍ଚେଇବା ପାଇଁ, କିନ୍ତୁ ଶେଷରେ ନିୟତି ଆଗରେ ହାର ମାନି ଯାଇଥିଲେ ପରିବାର ଲୋକେ ଏବଂ ଶେଷରେ ହରିଶଙ୍କୁ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ମଧ୍ୟ ଜଣାଇଥିଲେ କୋହଭରା କଣ୍ଠରେ, ଆମକୁ କ୍ଷମା କରିଦିଅ, ଆମେ ଆଉ।